ତେଣୁ ମାନିମ ବଚନ, ଉମା ମହେଶଙ୍କୁ ଆଣ କରି ନିମନ୍ତ୍ରଣ।
ନା, ଏ ଅସମ୍ଭବ ରାଣୀ। ଜଣାନି ହୃଦ ମୋର ଛଳ କଥା କହି। ଭାଙ୍ଗ ଖିଆ ପାଗଳ ସେ ଲଙ୍ଗଳା ଶିବକୁ ଡାକିବିନି କେବେ ହେଲେ ଯଜ୍ଞ ପୀଠେ ମୋର।
ଏହା କଣ ତୁମର ଶେଷ ସିଦ୍ଧାନ୍ତ ସ୍ୱାମୀ?
ହଁ, ଏହା ମୋର ଶେଷ ସିଦ୍ଧାନ୍ତ।
କିନ୍ତୁ ମନେ ରଖ ସ୍ୱାମୀ, ଶିବ ବିନା ଯଜ୍ଞ କେବେ ନ ହେବ ସଫଳ।
ଓ ତୁମେ ଯା ରାଣୀ, ପ୍ରତିଜ୍ଞା ମୋହର କେବେ ନୋହିବ ଅନ୍ୟଥା।
ଏ କି ଦେଖେ, ଏ କି ଦେଖେ ଅଶୁଭ ସୂଚନା! କିମ୍ପା ଆଜି କମ୍ପେ ମୋର ଦକ୍ଷିଣ ନୟନ, କିମ୍ପା କୋହ ଉଠିଯାଏ ଅନ୍ତର ଫଟାଇ, ପାରୁନାହିଁ ବୁଝି ଘଟିବ କି ଅମଙ୍ଗଳ କିଛି? ଏ କାହାର ଏ ବୀଣା ଧ୍ୱନି? ଆସନ୍ତି କି ଦେବର୍ଷି ନାରଦ?
ନାରାୟଣ ନାରାୟଣ ନାରାୟଣ।
ଆସ ଦେବର୍ଷି, ଆସ।
ଜଗତ ଜନନୀ ଦେବୀ ଭବାନୀଙ୍କୁ ଖୋଜି ଶେଷେ ଏହି ସ୍ନାନ ଘାଟେ ପାଇଲି ଦର୍ଶନ। ପବିତ୍ର ହୋଇଲା ଆଜି ପାପନେତ୍ର ମୋର।
ତୁମର ସବୁ କୁଶଳ ତ ଦେବର୍ଷି?
ନାରାୟଣ ନାରାୟଣ। ସଦା ଯିଏ ସଂସାର ତ୍ୟାଗୀ ସନ୍ନ୍ୟାସୀ, ତାର ପୁଣି କୁଶଳ କଣ ମା? ତେବେ ଆପଣଙ୍କ ପାଇଁ ଏକ ସମ୍ବାଦ ନେଇ ଆସିଛି ମା।
ସମ୍ବାଦ? କି ସମ୍ବାଦ ନାରଦ?
ଆପଣ ଏହାକୁ ଅଶୁଭ ସମ୍ବାଦ ବୋଲି ଭାବି ପାରନ୍ତି।
ନା ଦେବର୍ଷି ନା, ଅଧିକ ସଂଶୟ ମଧ୍ୟେ ନ ବୁଡ଼ାଇ ମୋତେ ଶୀଘ୍ର କୁହ କି ସମ୍ବାଦ ଆଣିଛ ମୋ ପାଇଁ?
ଆହା କଞ୍ଜ ଖଞ୍ଜନ ଦୃଶା ରସା ଭୂଷାମଣି, ଆହା କଞ୍ଜ ଖଞ୍ଜନ ଦୃଶା ରସା ଭୂଷାମଣି, ଉଷା କାଳୁ ଖୋଜୁଛି ତୋତେ ରୁଦ୍ରାୟଣୀ, ତୋତେ ରୁଦ୍ରାୟଣୀ। ଆହା କଞ୍ଜ ଖଞ୍ଜନ ଦୃଶା ରସା ଭୂଷାମଣି। ମୀନ ନୟନା ତୋର ସ୍ନାନ ଘାଟରେ ଝିନ ବସନା ହୋଇ ଗଲା ଭେଟରେ, ଶଶି ହାସି ଆସିଛି ତୋର ଗୁଣ ଗୁଣି, ତୋର ଗୁଣ ଗୁଣି। ଆହା କଞ୍ଜ ଖଞ୍ଜନ ଦୃଶା ରସା ଭୂଷାମଣି। ଯାହା ଯଜ୍ଞ ଆରମ୍ଭ ସେ କରିଛି ଦକ୍ଷ, ନିମନ୍ତ୍ରୀ ଆଣିଛି ତ୍ରିପୁର ଲୋକ। ତୋତେ ନ ବରିଲା ଦକ୍ଷ ଦୁଃଖୀ ଜାଣି, ଦକ୍ଷ ଦୁଃଖୀ ଜାଣି।
କିନ୍ତୁ କାହିଁକି ଦେବର୍ଷି, କାହିଁକି ପିତା ଆମକୁ ନିମନ୍ତ୍ରଣ କରିନାହାନ୍ତି? ଆମେ ତାଙ୍କ ପାଖରେ କି ଅପରାଧ କରିଛୁ?
ନାରାୟଣ ନାରାୟଣ। ଅପରାଧ ସେମିତି କିଛି ଗୁରୁତର ନୁହେଁ ମା। ଭୃଗୁ ଯଜ୍ଞରେ ପ୍ରଭୁ ମହେଶ୍ୱର ଆପଣଙ୍କ ପିତା ଦକ୍ଷ ପ୍ରଜାପତିଙ୍କୁ କାଳେ ଅସମ୍ମାନ କରିଥିଲେ ବୋଲି।
ଶ୍ୱଶୁରଙ୍କ ନିକଟରେ ଜ୍ୱାଇଁ ହୁଏତ କିଛି ଅସମ୍ମାନ କରିଥିବେ, ହେଲେ ମୁଁ ତ କରିନାହିଁ। ମୁଁ ତାଙ୍କର କନ୍ୟା, ମୋ ପ୍ରତି ତାଙ୍କର ଅବିଚାର କାହିଁକି?
ମୁଁ ବି ତ ସେଇ କଥା ଭାବୁଛି ମା। ନିଜର ଜନ୍ମିତ ଝିଅକୁ ଏତେ ବଡ ଯଜ୍ଞରେ ନିମନ୍ତ୍ରଣ ନ କରିବା ଦକ୍ଷ ପ୍ରଜାପତିଙ୍କର ଅନ୍ୟାୟ ହୋଇଛି ମା।
ତେବେ ପ୍ରଭୁଙ୍କ ପାଖକୁ ଯିବା ଚାଲ ଦେବର୍ଷି।
ନା ମା ନା, ଏକଥା କେବଳ ଗୋପନରେ ଆପଣଙ୍କୁ କହିବା ପାଇଁ ମୁଁ ଆସିଥିଲି। ଆପଣ ଏକଥା କାହାରି ଆଗରେ ପ୍ରକାଶ କରିବେ ନାହିଁ। ଆପଣଙ୍କ ପିତା ଏକଥା ଜାଣିଲେ ମୋର ରକ୍ଷା ନାହିଁ। ତା ଛଡା ଆହୁରି ଅନେକ ଦେବାଦେବୀଙ୍କୁ ନିମନ୍ତ୍ରଣ ପତ୍ର ବାଣ୍ଟିବାର ଅଛି ତ। ମୁଁ ବିଦାୟ ଘେନୁଛି ମା। ନାରାୟଣ ନାରାୟଣ ନାରାୟଣ।
ପ୍ରଭୁ, ପ୍ରଭୁ।
ଉମା, କଣ କିଛି କହିବ ଦେବୀ?
ତୁମ ନିକଟରେ ମୋର ଏକ ନିବେଦନ ପ୍ରଭୁ।
ନିବେଦନ? କି ନିବେଦନ ଉମା?
ମୋର ପିତା ଯଜ୍ଞ କରୁଛନ୍ତି। ଯଜ୍ଞ ଦେଖିବା ପାଇଁ ମୋ ଭଉଣୀମାନେ ବି ଯାଉଛନ୍ତି। ତୁମେ ଅନୁମତି ଦେଲେ।
ନା।
ପ୍ରଭୁ।
ଦକ୍ଷପୁରୀକୁ ଯିବା କଥା ମନରୁ ପାଶୋରି ଦିଅ ଉମା। ଭୃଗୁଯଜ୍ଞ ସମୟରେ ପିତା ତବ ଦେଇଅଛି ଯେଉଁ ଅପମାନ, ସେ ନିମନ୍ତେ ନିମନ୍ତ୍ରଣ କରିନି ଆମକୁ। ବିନା ନିମନ୍ତ୍ରଣେ ଯେବେ ଯିବ ପିତୃଗୃହେ, ଝିଙ୍ଗାଶିବ ତୁମକୁ ସେ କହି କଟୁ କଥା, ସେତେବେଳେ ପାରିବ ତ ସହି ତୁମେ ତାହା?
ପ୍ରଭୁ, ମତେ ମନା କରନ୍ତୁ ନାହିଁ ପ୍ରଭୁ।
ଧରୁଛି ଚରଣ ନ କର ବାରଣ, ଯିବା ପାଇଁ ପିତାଳକୁ ପ୍ରଭୁ ହେ। ଧରୁଛି ଚରଣ ନ କର ବାରଣ, ଯିବା ପାଇଁ ପିତାଳକୁ ପ୍ରଭୁ ହେ। ମହାଯଜ୍ଞ କରୁଛନ୍ତି ଜନକ ମୋହରି, ଅନେକ ଭଉଣୀ ଯାଇଛନ୍ତି ପୁଣି, ପବିତ୍ର କରିବି ଡୋଳାକୁ। ଧରୁଛି ଚରଣ ନ କର ବାରଣ, ଯିବା ପାଇଁ ପିତାଳକୁ ପ୍ରଭୁ ହେ। କେମନ୍ତେ ଧରିବି ଦେହ କୁହ ହେ ମହେଶ, ଘନ ଘନ ମନ ହୁଏ ଛନ ଛନ, ନିବାରିବି ନେତ୍ର ଜଳକୁ। ଧରୁଛି ଚରଣ ନ କର ବାରଣ, ଯିବା ପାଇଁ ପିତାଳକୁ ପ୍ରଭୁ ହେ। ବେଳକୁ ବେଳ ଶୋକ ବଢ଼ଇ ଅଧିକ, ବଇ କହି ଖେଦେ କହ କଥା ପଦେ, ଯଶ ଥିବ କାଳ କାଳକୁ। ଧରୁଛି ଚରଣ ନ କର ବାରଣ, ଯିବା ପାଇଁ ପିତାଳକୁ ପ୍ରଭୁ ହେ। ଧରୁଛି ଚରଣ ନ କର ବାରଣ।
ବେଶ, ପିତ୍ରାଳୟ ଯିବା ପାଇଁ ଏତେ ଯଦି ଇଚ୍ଛା, ଦେଉଅଛି ଅନୁମତି, ଯାଅ ହର୍ଷ ଚିତ୍ତେ। କିନ୍ତୁ ମନେ ରଖ ଦେବୀ, ହୁଏ ଯଦି ଅପମାନ ଦକ୍ଷ ଗୃହେ ତବ, ଦେବ ନାହିଁ ମହାଦେବ କାହାରି କି କ୍ଷମା। ନନ୍ଦୀ।
ବାବା।
ମାତା ତୋର ଯାଉଛନ୍ତି ଯଜ୍ଞ ଦେଖିବାକୁ। ବୃଷଭେ ବସାଇ ତାଙ୍କୁ ଏହି ମୁହୂର୍ତ୍ତରେ ଛାଡ଼ି ଆସ ବେଗ ଯାଇ ଦକ୍ଷ ରାଜପୁରେ।
ଯଥା ଆଜ୍ଞା ବାବା।
ଏ କି ଦେଖେ ଅଶୁଭ ଶକୁନ, ହୋଇଣ ଉଚ୍ଚାଟ ମନ, ନିରନ୍ତର କମ୍ପି ଉଠେ ଦକ୍ଷିଣ ନୟନ, ବୁକୁ ଚିରି ଉଠେ କିମ୍ବା ଦୁଃଖର ତରଙ୍ଗ। ପବିତ୍ର ଏହି ଯଜ୍ଞପୀଠେ ସକଳ ଦୁହିତା ସଙ୍ଗେ ଉପସ୍ଥିତ ହୋଇଛନ୍ତି ସକଳ ଜାମାତା, କିନ୍ତୁ ଅଲିଅଳ ଉମା ମୋର ନଥିବାରୁ ଏଠି ଯଜ୍ଞପୀଠ ନ ଦିଶଇ କେବେ ଶୋଭାବନ।
ମା, ମା।
କିଏ? ଉମା? ମୋ ନୟନ ପ୍ରତିମା ଉମା।
ମା।
ଆସିଲୁ ମା, ମୋ କୋଳକୁ ଟିକେ ଆସିଲୁ।
ମା, ଏମିତି କଥା ଯଦି ତୁମ ମନରେ ଥିଲା, ତେବେ ଜନ୍ମ କାଳରେ କାହିଁକି ମୋ ତଣ୍ଟି ଚିପି ନଦେଲ ମା?
ଉମା, ବୃଥାରେ ମତେ ଦୋଷ ଦେ ନାହିଁ ମା। ତୋ ପିତାଙ୍କ ନିର୍ଦ୍ଦେଶରେ ମୁଁ ନିରୁପାୟ ଥିଲି ମା, ନିରୁପାୟ ଥିଲି।
ଏତେ ଅପମାନ ସତ୍ତ୍ୱେ ବି ମୁଁ ଯଜ୍ଞ ଦେଖିବାକୁ ଚାଲି ଆସିଛି ମା।
ଭଲ କରିଛୁ ଝିଅ।
ପଛ କଥାକୁ ମନରୁ ପୋଛି ଦେଇ ଆମ ସାଥିରେ ଅନ୍ତପୁରକୁ ଯିବା। ପ୍ରଥମେ ଭୋଜନ ଶେଷ କରି ତାପରେ ଯଜ୍ଞ ଦେଖିବାକୁ ଆସିବ।
ନାଇଁ ମା, ତୁମେ ଅନ୍ତପୁରକୁ ଯାଅ, ମୁଁ ଆଗ ଯଜ୍ଞ ଦେଖି ସାରିଲେ ପରେ ଯାଇ ଭୋଜନ କରିବି।
ହଉ, ମୁଁ ତେବେ ଯାଉଛି ମା। ସବୁ ଅଭିମାନକୁ ଭୁଲି ଯାଇ ପିତାଙ୍କୁ ତୋର କ୍ଷମା କରିଦେବୁ ମା। ମୁଁ ଯାଉଛି।
ମା।
କଣ ନନ୍ଦୀ?
ଏ ଯଜ୍ଞଶାଳାରେ କେଉଁ କେଉଁ ଦେବତା ଉପସ୍ଥିତ ଅଛନ୍ତି, ମତେ ଟିକେ ଚିହ୍ନେଇ ଦବ ମା?
ବେଶ, ଆମ ସାଥିରେ।